ତୁ ଏକା ଆସିଲୁ, ଜିଜୁ ଆସିଲେନି କି? ହୁଁ ହୁଁ ଜିଜୁ କାହିଁକି ଆମକୁ ପଚାରିବେ? ତମେ ପାନ ଦୋକାନରେ ବସିଲେ ବି ତମେ 82,000 ଇନକମ୍ କରୁଛ। ଯାହା ବି ହେଲେ ତମର ପାନ ଦୋକାନ ନା, ଆଉ ଆମର ତ ସାମାନ୍ୟ ଗଭର୍ଣ୍ଣମେଣ୍ଟ ଚାକିରିଆ, 72,000 ଟଙ୍କା ଦରମା ପାଇଲେ ବି ଆମର କ'ଣ ଅଛି କହୁନୁ? ଜିଜୁ କାହିଁକି ଆମକୁ ପଚାରିବେ? ହୁଁ ହୁଁ ସିଏ କ'ଣ ମତେ ଥରେ ଫୋନ କରୁଛନ୍ତି?
ଚୁପ୍ କର। ପାନ ଦୋକାନ କାହାକୁ କହିଲୁ? ପାନ ଦୋକାନ କାହାକୁ କହିଲୁ? ଆଁ, ତୁ ତ ଯୋଉ ସରକାରୀ ଚାକିରି ଲୋଭରେ ଯୋଉ ବୁଢା ଘରକୁ ବାହା ହେଇଛୁ, ବେଶୀ ମୁହଁ ଜାରି କଥା କହୁଛୁ। ଆଁ, ଆଲୋ, ଆମର ପାନ ଦୋକାନ ହେଲେ ତୋର କଣ ଯାଉଛି? ଆଁ, ତୋର ସରକାରୀ ବରକୁ ଧରି ବଇତା।
ବାପା, ଦେଖୁଛ କେମିତି କଥାବାର୍ତ୍ତା କରୁଛି? ମୁଁ କ'ଣ କହିଲି? ମୁଁ କ'ଣ କହିଲି? ମୁଁ ତ ଖାଲି ଏତିକି କହିଛି, ହୁଁ ହୁଁ ଜିଜୁ ତ ପାନ ଦୋକାନରେ ବସିଲେ 82,000 ଇନକମ୍ କରୁଛନ୍ତି ନା। ମୁଁ କେତେବେଳେ ଆଉ କ'ଣ କହିଲି? ଏତିକି କଥା ତୁ କି ଛିଗୁଲେଇ କଥାବାର୍ତ୍ତା କରୁଛୁ? ବୋଉ, ମୋର ମନ ଛାଡ଼ି ଯାଉଛି। ଘରେ ପାଦ ଦଉ ଦଉ ଏଭଳି ଝଗଡ଼ା ହେଲାଣି, ମୁଁ ଆଉ ଏଠି ରହିପାରିବିନି।
ଓହୋ, କାଇଁ ପାଟି କରୁଛ? ଚାଲ ଖାଇବ, ଭୋକ ଲାଗିଲାଣି।
ଆଲେ ମା ରମା, ଜେମା, ଆଲେ ରଞ୍ଜାଳିଆ ବେଳେ ଚାଲ ଖାଇସାରିକି ଯାହା ଗଣ୍ଡଗୋଳ।